ଓମ୍ ଶାନ୍ତି। 13 ଅଗଷ୍ଟ 2021ର ସାକାର ମହାବାକ୍ୟ। ପରମ ଶିକ୍ଷକ ଶିବ ଭଗବାନ ଉବାଚ, मीठे बच्चे, ମନ୍ମନା ଭବର ଡ୍ରିଲ୍ ସର୍ବଦା କରିଚାଲିଲେ 21 ଜନ୍ମ ପାଇଁ ହୃଷ୍ଟପୁଷ୍ଟ ଅଥବା ନିରୋଗୀ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ମନ୍ମନା ଭବର ଡ୍ରିଲ୍ ସର୍ବଦା କରିଚାଲିଲେ 21 ଜନ୍ମ ପାଇଁ ହୃଷ୍ଟପୁଷ୍ଟ ଅଥବା ନିରୋଗୀ ହୋଇଯିବ। ଆଜିର ପ୍ରଶ୍ନ, ସଦ୍ଗୁରୁଙ୍କର କେଉଁ ଶ୍ରୀମତ ପାଳନ କରିବାରେ ହିଁ ଗୁପ୍ତ ମେହନତ ରହିଛି? ସଦ୍ଗୁରୁଙ୍କର କେଉଁ ଶ୍ରୀମତ ପାଳନ କରିବାରେ ହିଁ ଗୁପ୍ତ ମେହନତ ରହିଛି? ଉତ୍ତର, ସଦ୍ଗୁରୁଙ୍କର ଶ୍ରୀମତ ହେଉଛି, ମଧୁର ସନ୍ତାନମାନେ, ଏହି ଦେହକୁ ମଧ୍ୟ ଭୁଲି ମୋତେ ୟାଦ କର। ନିଜକୁ କେବଳ ଏକୁଟିଆ ଆତ୍ମା ଭାବ, ଦେହୀ ଅଭିମାନୀ ରହିବାର ପୁରୁଷାର୍ଥ କର। ସମସ୍ତଙ୍କୁ ଅଶରୀରୀ ହେବାର ବାର୍ତ୍ତା ଦିଅ। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲିବା ଦ୍ୱାରା ତୁମେ ପାବନ ହୋଇଯିବ। ଏହି ଶ୍ରୀମତକୁ ପାଳନ କରିବା ପାଇଁ ପିଲାମାନଙ୍କୁ ଗୁପ୍ତ ମେହନତ କରିବାକୁ ପଡ଼ିଥାଏ। ଭାଗ୍ୟବାନ ସନ୍ତାନମାନେ ଏହି ଗୁପ୍ତ ମେହନତ କରିପାରିବେ। ଓମ୍ ଶାନ୍ତି। ପିଲାମାନେ ବସିଛନ୍ତି ନିଜର ଭାଇ ଓ ଭଉଣୀମାନଙ୍କୁ ଡ୍ରିଲ୍ ଶିଖାଇବା ପାଇଁ। ଏହା କେଉଁ ଡ୍ରିଲ୍? ଏଥିରେ ପିଲାମାନଙ୍କୁ କିଛି କହିବାକୁ ପଡ଼ିବ ନାହିଁ। ଶାରୀରିକ ଡ୍ରିଲ୍ କରିବା ସମୟରେ କହିବାକୁ ପଡ଼ିଥାଏ। ଇଏ ସୁପ୍ରିମ ଟିଚର ଅଥବା ପରମ ଶିକ୍ଷକ, ଯିଏ ଗୀତାର ଭଗବାନ ମଧ୍ୟ ଅଟନ୍ତି ଏବଂ ପିଲାମାନଙ୍କୁ ବସି ଯୋଗର ଡ୍ରିଲ୍ ମଧ୍ୟ ଶିଖାଉଛନ୍ତି। ଏହି ଡ୍ରିଲ୍ ମଧ୍ୟ ଗୁପ୍ତ ଅଟେ। ଡ୍ରିଲ୍ ଏଥିପାଇଁ ଶିଖାଯାଏ ଯେ ପିଲାମାନେ ହୃଷ୍ଟପୁଷ୍ଟ ରହିବେ। ତେଣୁ ତୁମେ ଜାଣିଛ, ଏହି ମନ୍ମନା ଭବର ଡ୍ରିଲ୍ ଦ୍ୱାରା ତୁମେ 21 ଜନ୍ମ ବହୁତ ନିରୋଗୀ ରହିବ, କେବେ ରୋଗୀ ହେବ ନାହିଁ। ତେଣୁ ଏହା କେତେ ଉତ୍ତମ ରୁହାନି ଡ୍ରିଲ୍ ଅଟେ। ବାବା ବୁଝାଉଛନ୍ତି, ମନ୍ମନା ଭବ। ଏଥିରେ କିଛି କହିବାର ମଧ୍ୟ ଆବଶ୍ୟକତା ନାହିଁ। କେବଳ ବୁଝାଯାଉଛି ଯେ ନିଜକୁ ଆତ୍ମା ଭାବ, ଦେହୀ ଅଭିମାନୀ ଭବ। ଭବର ଅର୍ଥ ହେଉଛି ତୁମେ ବାବାଙ୍କୁ ମନେ ପକାଇଲେ ସର୍ବଦା ସୁସ୍ଥ ହୋଇଯିବ। କଳ୍ପ ପୂର୍ବରୁ ମଧ୍ୟ ଆମେ ଏହି ରୁହାନି ଡ୍ରିଲ୍ ଦ୍ୱାରା ସଦାକାଳ ପାଇଁ ସୁସ୍ଥ ହୋଇଥିଲେ। ରୁହାନି ଡ୍ରିଲ୍ ରୁହାନି ବାବା ପରମପିତା ପରମାତ୍ମା ଶିବ ହିଁ ଶିଖାଉଛନ୍ତି। ଭଗବାନ ତାଙ୍କୁ ହିଁ କୁହାଯାଏ ଯାହାଙ୍କର ପୂଜା ହୋଇଥାଏ। ଶିବାୟ ନମଃ ମଧ୍ୟ କହିଥାନ୍ତି ନା? ବ୍ରହ୍ମା ଦେବତାୟ ନମଃ, ଶିବ ପରମାତ୍ମାୟ ନମଃ କହିଥାନ୍ତି। ଏହି ଡ୍ରିଲ୍ କୌଣସି ଶାରୀରିକ ମନୁଷ୍ୟ ଶିଖାଉନାହାନ୍ତି। ଏପରି ନୁହେଁ ଯେ ତୁମକୁ ଏହି ଡ୍ରିଲ୍ ବ୍ରହ୍ମା ଶିଖାଇଛନ୍ତି। ନା, ଯଦିଓ ବ୍ରହ୍ମା କୁମାର କୁମାରୀ ବୋଲାଉଛ, କିନ୍ତୁ ଚିଠିରେ ମଧ୍ୟ ଲେଖୁଛ ଶିବ ବାବା କ୍ୟାରଫ ଅର୍ଥାତ୍ ମାର୍ଫତ ବ୍ରହ୍ମା। ସେ ତ ଗୁପ୍ତ ହୋଇଗଲେ, କିନ୍ତୁ ମନୁଷ୍ୟମାନେ କିପରି ଜାଣିବେ ବ୍ରହ୍ମା ପ୍ରଜାପିତା ଅଟନ୍ତି ଏବଂ ସାରା ଦୁନିଆ ତାଙ୍କର ସନ୍ତାନ ଅଟନ୍ତି? ପ୍ରଜାପିତା ଅଟନ୍ତି ନା? ନିରାକାର ବାବା ହିଁ ଡ୍ରିଲ୍ ଶିଖାଉଛନ୍ତି। ସେ ଅଥବା ଶିବ ବାବା ଗୁପ୍ତ ଅଟନ୍ତି। ଗୁପ୍ତ ହୋଇଥିବା ଯୋଗୁଁ ମନୁଷ୍ୟମାନେ ବୁଝିବାରେ ମଧ୍ୟ ଅସୁବିଧା ହେଉଛି। ବ୍ରହ୍ମାଙ୍କୁ ତ ଭଗବାନ କୁହାଯିବ ନାହିଁ। ଏଠାରେ ନାମ ହିଁ ଦେଖାଉଛନ୍ତି ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ବ୍ରହ୍ମାଙ୍କର ସନ୍ତାନ।
କେହି ଆତ୍ମା ଆସିଲେ ତାଙ୍କୁ ବୁଝାଇବା ଉଚିତ ଯେ ଏହି ନୂଆ ଦୁନିଆର ରଚୟିତା ବ୍ରହ୍ମା ନୁହନ୍ତି, କିନ୍ତୁ ନିରାକାର ବାବା ଅଟନ୍ତି। ସେ ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ପାରଲୌକିକ ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ରଚନା କରୁଛନ୍ତି। ଅର୍ଥାତ୍ ସୁପ୍ରିମ ସୋଲର ରଚନା ହେଲା। ତୁମେ ପତ୍ର ଉପରେ ଲେଖୁଛ ଶିବ ବାବା କେୟାର ଅଫ୍ ବ୍ରହ୍ମା। ତେଣୁ ଏହା ମଧ୍ୟ ବାବାଙ୍କୁ ମନେ ପକାଇବାର ଉପାୟ ଅଟେ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଶିଖାଉଛନ୍ତି, ବାସ୍ କେବଳ କହୁଛନ୍ତି ମନ୍ମନା ଭବ। ଆଉ କୌଣସି କଷ୍ଟ ଦିଆଯାଉ ନାହିଁ। କେବଳ କୁହାଯାଉଛି, ତୁମେ ନିଜର ଉନ୍ନତି କରିବାକୁ ଚାହୁଁଥିଲେ ଅଥବା ସତ୍ୟଖଣ୍ଡର ମାଲିକ ହେବାକୁ ଚାହୁଁଥିଲେ ସତ୍ୟଖଣ୍ଡ ସ୍ଥାପନ କରୁଥିବା ଏକମାତ୍ର ସତ୍ୟ ବାବାଙ୍କୁ ମନେ ପକାଅ। ବେହଦର ବାବା ହିଁ ଆସି ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ପାପରୁ ମୁକ୍ତ ହେବ। କେବଳ ପରମପିତା ପରମାତ୍ମାଙ୍କ ବ୍ୟତୀତ କୃଷ୍ଣଙ୍କୁ ମଧ୍ୟ ପତିତ ପାବନ କୁହାଯାଉ ନାହିଁ। ଆଉ କୌଣସି ନାମ ନେବେ ନାହିଁ। ଗଡ୍ ଫାଦର ହିଁ କହିଥାନ୍ତି। ସମସ୍ତେ ତାଙ୍କୁ ଫାଦର କହୁଛନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ କିପରି କୁହାଯାଇପାରିବ? କହିଥାନ୍ତି ସେ ଲିବରେଟ୍ ଅର୍ଥାତ୍ ମୁକ୍ତ କରିବା ପାଇଁ ଆସିଥାନ୍ତି। ଏକଥା ମନୁଷ୍ୟ ଜାଣିନାହାନ୍ତି। ତେଣୁ କଳ୍ପର ଆୟୁଷ ଓଲଟା ବା ଭୁଲ ଲେଖିଦେଇଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ଏହି ଡ୍ରିଲ୍ କରିବାକୁ ପଡ଼ିବ। ଜ୍ଞାନ ତ ମିଳିସାରିଛି। ବସିବା ସମୟରେ ନିଜକୁ ଦେହୀ ଭାବି ବାବାଙ୍କୁ ମନେ ପକାଉଥିଲେ ବିକର୍ମ ବିନାଶ ହେବ। ଶିକ୍ଷକ ସମ୍ମୁଖରେ ଗଦିରେ ବସିଲେ ଶୋଭା ପାଇଥାଏ। କାଇଦା ବା ନିୟମ ଅଛି ଯେ ଡ୍ରିଲ୍ କରାଇବା ପାଇଁ ଶିକ୍ଷକ ନିଶ୍ଚିତ ଦରକାର। କେହି ବଡ଼, କେହି ଛୋଟ ଟିଚର ହୋଇଥାନ୍ତି। ଏବେ ତୁମର ପରୀକ୍ଷା ନେବାର ଆବଶ୍ୟକତା ନାହିଁ, କାହିଁକିନା ତୁମେ ଜାଣିଛ ଯେ ଆମେ କେତେ ସମୟ ସବୁଠାରୁ ପ୍ରିୟ ବାବାଙ୍କୁ ମନେ ପକାଉଛୁ। ବ୍ରହ୍ମା ସବୁଠାରୁ ପ୍ରିୟ ନୁହନ୍ତି। ଯିଏ ସର୍ବଦା ପବିତ୍ର ସେ ସବୁଠାରୁ ପ୍ରିୟତମ। ପିଲାମାନେ ଜାଣିଛନ୍ତି ସବୁଠାରୁ ପ୍ରିୟ ଇଏ ଅଟନ୍ତି। ମନୁଷ୍ୟ ପରମାତ୍ମାଙ୍କୁ ହିଁ ସ୍ମରଣ କରିଥାନ୍ତି, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ତାଙ୍କୁ ଲିବରେଟର ମଧ୍ୟ କୁହାଯାଏ, ଅର୍ଥାତ୍ ଦୁଃଖରୁ ମୁକ୍ତ କରିଥାନ୍ତି। ତେଣୁ ପିଲାମାନଙ୍କୁ ନିଜର ପୁରୁଷାର୍ଥ କରିବାକୁ ହେବ। ଡ୍ରାମା ପ୍ଲାନ୍ ଅନୁସାରେ ଏହି ଦୁନିଆ ପାବନ ହେବ ନିଶ୍ଚୟ। ବାବା କହୁଛନ୍ତି, ଡ୍ରାମା ପ୍ଲାନ୍ ଅନୁସାରେ ଏହି ଦୁନିଆ ପାବନ ହେବ ନିଶ୍ଚୟ ଏବଂ ପାବନ ଦୁନିଆ ହେବା ପାଇଁ ନିଆଁ ଲାଗିବ। ଏକଥା ମଧ୍ୟ ଜାଣିଛ ନିଆଁ କିପରି ଲାଗିବ। ବିନାଶ ନହେଲେ ଦୁନିଆ ପବିତ୍ର ହୋଇପାରିବ ନାହିଁ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ରୁଦ୍ର ଓ ଶିବଙ୍କ ନାମରେ କୌଣସି ଫରକ ନାହିଁ, କିନ୍ତୁ ଶିବ ନାମ ହେଉଛି ମୁଖ୍ୟ। ବାକି ନିଜ ନିଜର ଭାଷାରେ ଅନେକ ନାମ ରଖିଦେଇଛନ୍ତି। ଅସଲ ନାମ ହେଉଛି ଶିବ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଭାରତରେ ହିଁ ଶିବ ଜୟନ୍ତୀ ପ୍ରସିଦ୍ଧ ଅଟେ। ବେହଦ ବାବାଙ୍କର ଶିବ ଜୟନ୍ତୀ ପାଳନ ହେଉଥିବାରୁ ଶିବ ବାବା ଆସୁଥିବେ ନିଶ୍ଚୟ। ଶିବ ବାବାଙ୍କର ନାମ ପ୍ରସିଦ୍ଧ ଅଟେ। ସେ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରାଉଛନ୍ତି। ତେଣୁ ସେହି ଉଚ୍ଚରୁ ଉଚ୍ଚ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବ୍ରହ୍ମା ସର୍ବୋଚ୍ଚ ନୁହନ୍ତି। ବାସ୍ତବରେ ବ୍ରହ୍ମା ଉଚ୍ଚରୁ ଉଚ୍ଚ ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ହେଉଛନ୍ତି, ପୁଣି ପତିତ ମଧ୍ୟ ହେଉଛନ୍ତି। ତୁମେ ବି.କେ. ମଧ୍ୟ ପତିତ ଥିଲ ଏବଂ ଶ୍ରେଷ୍ଠ ପବିତ୍ର ହେଉଛ।
ଏକଦମ ଉଚ୍ଚ ବାବାଙ୍କ ଘରକୁ ଚାଲିଯିବ। ତୁମେ ବର୍ତ୍ତମାନ ତ୍ରିକାଳଦର୍ଶୀ ହେଉଛ। ତୁମେ ନିଜେ ଜାଣିଛ ଯେ ଆମେ ହିଁ ସ୍ୱଦର୍ଶନ ଚକ୍ରଧାରୀ ଥିଲୁ। ଆମେ ବ୍ରହ୍ମାଣ୍ଡ ଓ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛୁ। ବ୍ରହ୍ମାଣ୍ଡ ଅର୍ଥାତ୍ ସର୍ବୋଚ୍ଚ ଉର୍ଦ୍ଧ୍ୱରେ ଯେଉଁଠି ସବୁ ଆତ୍ମାମାନେ ନିବାସ କରୁଛନ୍ତି। ଦୁନିଆରେ ଆଉ କେହି ନାହାନ୍ତି ଯିଏ ବୁଝାଇ ପାରିବ ଯେ ମୂଳବତନରେ ଆତ୍ମାମାନେ ରହୁଛନ୍ତି। ବିଶ୍ୱ ଓ ବ୍ରହ୍ମାଣ୍ଡ ଅଲଗା ଅଟେ। ଆତ୍ମାମାନେ ନିର୍ବାଣ ଧାମରେ ରହିଥାନ୍ତି, ଯାହାକୁ ଶାନ୍ତିଧାମ କୁହାଯାଏ। ତାହା ସମସ୍ତଙ୍କୁ ପ୍ରିୟ ଲାଗିଥାଏ। ତାହାର ପ୍ରକୃତ ନାମ ନିର୍ବାଣ ଧାମ ଅଥବା ଶାନ୍ତିଧାମ ଅଟେ। ଆତ୍ମାର ସ୍ୱରୂପ ହେଉଛି ଶାନ୍ତ। ଗୋଟିଏ ହେଉଛି ଶାନ୍ତିଧାମ, ପୁଣି ରହିଛି ମୁଭି ଧାମ ଅର୍ଥାତ୍ ସୂକ୍ଷ୍ମବତନ ଓ ଏହା ଟକ୍କି ଧାମ ଅଥବା ସ୍ଥୂଳବତନ। ମୁଭି ଧାମରେ ଅଧିକ ସମୟ ରହିହେବ ନାହିଁ। ଶାନ୍ତିଧାମରେ ଅନେକଙ୍କୁ ରହିବାକୁ ପଡ଼ିଥାଏ, ଆଉ କୌଣସି ସ୍ଥାନ ନାହିଁ। ଆତ୍ମା ବାବା ଓ ଘରକୁ ମନେ ପକାଇବା ସମୟରେ ଉପରେ ଶାନ୍ତିଧାମରେ ଆତ୍ମା ବାବା ଓ ଘରକୁ ମନେ ପକାଇବା ସମୟରେ ଉପରେ ଶାନ୍ତିଧାମରେ ସହିତ ବାବାଙ୍କୁ ମନେ ପକାଇଥାନ୍ତି। ଆତ୍ମା ବାବା ଓ ଘରକୁ ମନେ ପକାଇବା ସମୟରେ ଉପରେ ଶାନ୍ତିଧାମ ସହିତ ବାବାଙ୍କୁ ମନେ ପକାଇଥାନ୍ତି। ମଝିରେ ଥିବା ଧାମକୁ ତୁମ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କର ଏହି ଜ୍ଞାନ ନାହିଁ। କେବଳ କହିଥାନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମବତନରେ ରହୁଛନ୍ତି। ବାକି ତାଙ୍କ କାର୍ଯ୍ୟ ବିଷୟରେ କିଛି ଜାଣିନାହାନ୍ତି। 84 ଜନ୍ମ ନେଉଛନ୍ତି, ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏହା ହେଉଛି ସଙ୍ଗମ ଯୁଗ। ଏହି ଯୁଗର ଆୟୁ କମ୍ ସମୟ ଅଟେ। ଯେପରି ପୁରୁଷୋତ୍ତମ ମାସ କୁହାଯାଏ। ଏହା ତୁମର ହୀରାତୁଲ୍ୟ ଉତ୍ତମ ହେବା ପାଇଁ ଶ୍ରେଷ୍ଠ ଜନ୍ମ। ଶୂଦ୍ରରୁ ବ୍ରାହ୍ମଣ ହେବା ସବୁଠାରୁ ଉତ୍ତମ ଅଟେ। ବ୍ରାହ୍ମଣ ହେଉଥିବାରୁ ଦାଦାଙ୍କର ବର୍ସା ନେବାର ହକଦାର ମଧ୍ୟ ହେଉଛ। ବାବା ପିଲାମାନଙ୍କୁ କହୁଛନ୍ତି, ହେ ପିଲେ, ସର୍ବଦା ମନ୍ମନା ଭବରେ ରୁହ। ବାବାଙ୍କ ସନ୍ଦେଶ ସମସ୍ତଙ୍କୁ ଦେଇ ଚାଲ। ବାବାଙ୍କୁ କୁହାଯାଉଛି ମେସେଞ୍ଜର, ଆଉ କେହି ମେସେଞ୍ଜର ଅଥବା ପୈଗମ୍ବର ନାହାନ୍ତି। ସେମାନେ ଆସି ନିଜର ଧର୍ମ ସ୍ଥାପନ କରୁଛନ୍ତି। ପୈଗମ୍ବର କେବଳ ଜଣେ ଅଛନ୍ତି, ସେ ଆସି ତୁମକୁ ପବିତ୍ର ହେବାର ସନ୍ଦେଶ ଦେଉଛନ୍ତି। ସେ ଆସୁଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ସେ କୌଣସି ଘରକୁ ଫେରେଇ ନେଉଥିବା ଗାଇଡ୍ ନୁହନ୍ତି। ଇଏ ଜଣେ ହିଁ ସଦ୍ଗୁରୁ ଯିଏ ସଦ୍ଗତି ଦେଉଛନ୍ତି, ସତ୍ୟ କହିଥାନ୍ତି, ସତ୍ୟ ରାସ୍ତା ବତାଇଥାନ୍ତି, କେବଳ ପରମପିତା ପରମାତ୍ମା ଶିବ। ତେଣୁ ପିଲାମାନଙ୍କୁ ଗୁପ୍ତ ମେହନତ କରିବାକୁ ପଡ଼ିବ। ଏବେ ତୁମେ ଜାଣୁଛ ଯେ ଆମକୁ ଏହି ଦେହକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଶରୀର ଚାଲିଗଲେ ସାରା ଦୁନିଆ ଛାଡ଼ି ଚାଲିଯିବ, ଆତ୍ମା ଏକା ହୋଇଯିବ। ବାବା କହୁଛନ୍ତି, ଦେହୀ ଅଭିମାନୀ ହେଲେ କୌଣସି ମିତ୍ର ସମ୍ବନ୍ଧୀ ମଧ୍ୟ ସ୍ମୃତିରେ ଆସିବେ ନାହିଁ। ମୁଁ ଆତ୍ମା, ମୁଁ ବାବାଙ୍କ ପାଖକୁ ଚାଲିଯିବି। ବାବା ରାୟ ଦେଉଛନ୍ତି ଯେ ତୁମେ ମୋ ପାଖକୁ କିପରି ଆସିପାରିବ? ଏହି ବ୍ରହ୍ମା ବାବା ମଧ୍ୟ ନାମୀଗ୍ରାମୀ ବା ସୁପ୍ରସିଦ୍ଧ ଅଟନ୍ତି। ଏହାଙ୍କ ଦ୍ୱାରା ବାବା ସବୁ ଆତ୍ମାମାନଙ୍କର ଗାଇଡ୍ ହୋଇ ମଶା ସଦୃଶ ଘରକୁ ନେଇଯିବେ। ଏହି ଯଥାର୍ଥ ଜ୍ଞାନ କେବଳ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମକୁ ପାଣ୍ଡବ ସେନା କୁହାଯାଉଛି। ପାଣ୍ଡବ ପତି ସ୍ୱୟଂ ସାକ୍ଷାତ ପରମପିତା ପରମାତ୍ମା ଅଟନ୍ତି, ଯିଏ ତୁମକୁ ଡ୍ରିଲ୍ ଶିଖାଉଛନ୍ତି ଠିକ୍ କଳ୍ପ ପୂର୍ବ ସଦୃଶ। ଯେବେ ବିନାଶ ହେବ, ସବୁ ଆତ୍ମାମାନେ ଶରୀର ଛାଡ଼ି ଚାଲିଯିବେ। ସତ୍ୟଯୁଗରେ କମ୍ ଆତ୍ମା ଥିବାରୁ ଗୋଟିଏ ରାଜ୍ୟ ହୋଇଥାଏ। ଏବେ ଅନେକ ରାଜ୍ୟ ଅଛି, ପୁଣି ଗୋଟିଏ ନିଶ୍ଚୟ ହେବ। ଏହି ଜ୍ଞାନ ପୁରା ଦିନ ବୁଦ୍ଧିରେ ସ୍ମରଣ କରିବାକୁ ହେବ। ପିଲାମାନେ ପ୍ରଦର୍ଶନୀରେ ମଧ୍ୟ ବୁଝାଇବା ଉଚିତ। ନୂଆ ଦିଲ୍ଲୀ ଥିବା ସମୟରେ ନୂଆ ଭାରତ ଥିଲା। କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଆଦି ସନାତନ ଧର୍ମ କୌଣସି ହିନ୍ଦୁ ଧର୍ମ ନଥିଲା। ଆମେ ବ୍ରାହ୍ମଣରୁ ଦେବତା ହେଉଛୁ, ଏକଥା ଅନ୍ୟ ଧର୍ମାବଲମ୍ବୀ ମାନିବେ ନାହିଁ। ଯିଏ ପ୍ରଥମେ ଆସୁଛନ୍ତି, ସେ 84 ଜନ୍ମ ନେଉଛନ୍ତି। ଏହା ବିଲକୁଲ ସହଜ ବୁଝିବାର କଥା। ଏବେ ତୁମ ବୁଦ୍ଧିରେ ଅଛି ଯେ ନାଟକ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସବୁ ଅଭିନେତା ଆସିଗଲେଣି। 84 ଜନ୍ମ ପୂରଣ କରି ଏବେ ପୁଣି ଘରକୁ ଯିବାକୁ ହେବ, କାହିଁକିନା ବହୁତ ଥକି ଯାଇଛ। ଭକ୍ତି ମାର୍ଗ ହିଁ ଥକିବାର ମାର୍ଗ ଅଟେ। ବାବା କହୁଛନ୍ତି, ଏବେ ମୋତେ ମନେ ପକାଅ। ଅନ୍ୟମାନଙ୍କୁ ମଧ୍ୟ ସନ୍ଦେଶ ଦିଅ ଯେ ଦେହ ସହିତ ଦେହର ସବୁ ଧର୍ମ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାନ୍ତୁ। ଅଶରୀରୀ ହେଲେ ପାବନ ହୋଇଯିବ, କାହିଁକିନା ଏବେ ଘରକୁ ଫେରିବାକୁ ହେବ, ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ଏଠାରେ ମଧ୍ୟ ବାବାଙ୍କ ସମ୍ମୁଖକୁ ପିଲାମାନେ ମଧ୍ୟ ରିଫ୍ରେଶ ଅଥବା ସତେଜ ହେବାକୁ ଆସିଛନ୍ତି। ବାବା ସମ୍ମୁଖରେ ଥିବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ଦେହ ଅଭିମାନ ଛାଡ଼ି କେବଳ ମୋତେ ମନେ ପକାଅ। ଏହି ପୁରୁଣା ଦୁନିଆ ଏବେ ଶେଷ ହୋଇଯିବ। ତୁମେ କେବଳ ବାବାଙ୍କୁ ସ୍ମରଣ କରି ପବିତ୍ର ହେଲେ ପବିତ୍ର ଦୁନିଆର ମାଲିକ ହେବ। ପରିଶ୍ରମ ନ କଲେ ଫଳ ମଧ୍ୟ ମିଳିବ ନାହିଁ, ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବା କହୁଛନ୍ତି, ପୁରୁଷାର୍ଥ କରି ନିଜର ରୋଜଗାର ଅର୍ଥାତ୍ ଭାଗ୍ୟ ଜମା କର। ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଅ। ବାବାଙ୍କ ଶ୍ରୀମତର ରାସ୍ତା ମଧ୍ୟ ବତାଅ। ତୁମକୁ ମଧ୍ୟ କଲ୍ୟାଣକାରୀ ହେବାକୁ ପଡ଼ିବ। ନିଜ ମିତ୍ର ସମ୍ବନ୍ଧୀମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଏଠାରେ ତୁମକୁ ଦେହୀ ଅଭିମାନୀ କରି ଗଢ଼ାଯାଉଛି, ମହାମନ୍ତ୍ର ଦେଉଛନ୍ତି। ପ୍ରାଚୀନ ଯୋଗ ବାବା ହିଁ ଆସି ଶିଖାଉଛନ୍ତି। ଯାହା ପାଇଁ ଗାୟନ ରହିଛି, ଯୋଗ ଅଗ୍ନି ଦ୍ୱାରା ପାପ ଦଗ୍ଧ ହୋଇଯିବ। କଳ୍ପ ପୂର୍ବରୁ ମଧ୍ୟ ଏହି ନିର୍ଦ୍ଦେଶ ମିଳିଥିଲା। ବାବା ଆଦେଶ ଦେଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ପଛକେ ଘର ସଂସାରରେ ରୁହ। ଗାୟନ ରହିଛି, ତୁମର ଶରଣାଗତି ହେଲି। ଏହା ମଧ୍ୟ ହେଉଛି, ଯେବେ କେହି ଦୁଃଖୀ ହୁଅନ୍ତି, ତେବେ ଯାଇ ଉଚ୍ଚ ଶକ୍ତିଶାଳୀ ବ୍ୟକ୍ତିଙ୍କ ପାଖରେ ଶରଣ ନେଇଥାନ୍ତି। ଏଠି ବାବା ପ୍ରତ୍ୟକ୍ଷରେ ଅଛନ୍ତି। ଯେତେବେଳେ ବହୁତ ଦୁଃଖ ଭୋଗ କରନ୍ତି, ଯାହାକୁ ସହନ କରିପାରନ୍ତି ନାହିଁ, ତେଣୁ ବାଧ୍ୟ ହୋଇ ଘରୁ ପଳାଇ ଆସି ବାବାଙ୍କର ଶରଣ ନେଇଥାନ୍ତି। ସଦ୍ଗତି ବାବାଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ପିଲାମାନେ ଜାଣିଛନ୍ତି, ପୁରୁଣା ଦୁନିଆ ବିନାଶ ହେବ। ପ୍ରସ୍ତୁତି ଚାଲିଛି। ଏପଟେ ତୁମ ସ୍ଥାପନାର ପ୍ରସ୍ତୁତି ଓ ସେପଟେ ବିନାଶର ପ୍ରସ୍ତୁତି। ସ୍ଥାପନା ହୋଇଗଲେ ବିନାଶ ମଧ୍ୟ ନିଶ୍ଚୟ ହେବ। ତୁମେ ଜାଣିଛ, ବାବା ଆସିଛନ୍ତି ସ୍ଥାପନା କରାଇବା ପାଇଁ। ବାବାଙ୍କ ଦ୍ୱାରା ବର୍ଷା ମଧ୍ୟ ନିଶ୍ଚିତ ମିଳିବ। ବାକି ପ୍ରେରଣା ଦ୍ୱାରା କାମ ହୁଏ ନାହିଁ। ଶିକ୍ଷକଙ୍କୁ କ'ଣ କୁହାଯିବ, ଆମେ ଆପଣଙ୍କ ପ୍ରେରଣା ଦ୍ୱାରା ପଢ଼ିପାରିବୁ। ପ୍ରେରଣା ଦ୍ୱାରା ଯଦି ସବୁକିଛି ହେଉଥାନ୍ତା, ତେବେ ଶିବ ଜୟନ୍ତୀ କାହିଁକି ପାଳନ କରାଯାଉଛି? ପ୍ରେରଣା ଦ୍ୱାରା କରୁଥିଲେ ଶିବ ଜୟନ୍ତୀ ପାଳିବାର ଆବଶ୍ୟକତା ନାହିଁ। ଜୟନ୍ତୀ ସବୁ ଆତ୍ମାମାନଙ୍କର ପାଳନ ହୋଇଥାଏ। ଆତ୍ମାମାନେ ସବୁ ଜୀବ ଆତ୍ମାମାନେ ସବୁ ଜୀବ ଶରୀରରେ ଆସିଥାନ୍ତି। ଆତ୍ମା ଓ ଶରୀର ମିଶିଲେ ପାଠ କରିଥାନ୍ତି। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ଏଥିରେ ହିଁ ଜ୍ଞାନ ଧାରଣ ହୋଇଥାଏ। ଆତ୍ମା ହିଁ ଭଲ ମନ୍ଦ ସଂସ୍କାର ନେଇଯାଇଥାଏ। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ସେଠାରେ ପବିତ୍ରତା ରହିଥାଏ। ଅପବିତ୍ରତାର ଚିହ୍ନ ବର୍ଣ୍ଣ ହିଁ ନାହିଁ। ଏହା ହେଉଛି ବିଷୟ ସାଗର। କେତେ ପରିଷ୍କାର ଭାବରେ ବୁଝାଯାଉଛି, ତଥାପି ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ। କିନ୍ତୁ ତୁମେ କାହାକୁ ଦୋଷ ଦେଉନାହଁ। ଡ୍ରାମାର ବନ୍ଧନରେ ସମସ୍ତେ ବନ୍ଧା ହୋଇଛନ୍ତି। ତୁମେ ଜାଣିଛ, ସିଡ଼ି ଉପରୁ ତଳକୁ ଓହ୍ଲାଇ ଆସିଛ। ଡ୍ରାମା ଅନୁସାରେ ଆମକୁ ଓହ୍ଲାଇବାକୁ ଅର୍ଥାତ୍ ପତିତ ହେବାକୁ ହିଁ ପଡ଼ିବ। ପୁଣି ବାବା କହୁଛନ୍ତି, ଏବେ ଚଢ଼ିବା ବା ପାବନ ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। କିନ୍ତୁ ଯାହାଙ୍କର ଭାଗ୍ୟରେ ନାହିଁ, ସେ ଏପରି କହୁଛନ୍ତି। ଯେଉଁମାନେ ଏପରି କହୁଛନ୍ତି, ସେଥିରୁ ବୁଝାଯାଏ କି ଏହାଙ୍କ ଭାଗ୍ୟରେ ନାହିଁ। 2-4 ବର୍ଷ ଚାଲିବା ପରେ ପୁଣି ଅଧୋଗତି ହୋଇଯାଉଛ। ଅନୁଭବ ମଧ୍ୟ କରିଥାନ୍ତି ଯେ ଆମେ ବହୁତ ବଡ଼ ଭୁଲ କରିଛୁ, ବଡ଼ ବଡ଼ ଚୋଟ ଖାଇଲୁ। ଏହା ମଧ୍ୟ ଅଧାକଳ୍ପର ରୋଗ, କମ୍ ନୁହେଁ। ଅଧାକଳ୍ପର ରୋଗୀ ଅଟନ୍ତି। ଭୋଗୀ ହେବା ଦ୍ୱାରା ପୁଣି ରୋଗୀ ହୋଇଯାଉଛନ୍ତି। ତେଣୁ ବାବା ଆସି ପୁରୁଷାର୍ଥ କରାଉଛନ୍ତି। କୃଷ୍ଣଙ୍କୁ ଯୋଗେଶ୍ୱର କହିଥାନ୍ତି। ବର୍ତ୍ତମାନ ତୁମେ ସଚ୍ଚା ସଚ୍ଚା ଯୋଗୀ ଅଟ। ଯୋଗେଶ୍ୱର ତୁମକୁ ଯୋଗ ଶିଖାଉଛନ୍ତି। ତୁମେ ଜ୍ଞାନ ଜ୍ଞାନେଶ୍ୱର ମଧ୍ୟ ଅଟ, ପୁଣି ରାଜରାଜେଶ୍ୱର ହେବ। ଜ୍ଞାନ ଦ୍ୱାରା ତୁମେ ଧନବାନ ହେଉଛ, ଯୋଗ ଦ୍ୱାରା ନିରୋଗୀ ସଦା ସୁସ୍ଥ ହେଉଛ। ଅଧାକଳ୍ପ ପାଇଁ ତୁମର ସବୁ ଦୁଃଖ ଦୂର ହୋଇଯାଉଛି। ତେଣୁ ତୁମକୁ କେତେ ପୁରୁଷାର୍ଥ କରିବା ଦରକାର। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପାବନ ହେବା ପାଇଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ ଯେ ଏକମାତ୍ର ବାବାଙ୍କୁ ମନେ ପକାଅ, ଦେହ ସହିତ ସବୁକିଛି ଭୁଲିଯାଅ। 2 ନମ୍ବର, ଯୋଗେଶ୍ୱର ବାବାଙ୍କ ଠାରୁ ଯୋଗ ଶିକ୍ଷା କରି ସଚ୍ଚା ସଚ୍ଚା ଯୋଗୀ ହେବାର ଅଛି। ଜ୍ଞାନ ଦ୍ୱାରା ଧନବାନ ଏବଂ ଯୋଗ ଦ୍ୱାରା ନିରୋଗୀ ସଦା ସୁସ୍ଥ ହେବାର ଅଛି। ଆଜିର ବରଦାନ, କଲ୍ୟାଣର ବୃତ୍ତି ଏବଂ ଶୁଭଚିନ୍ତକ ଭାବନା ଦ୍ୱାରା ବିଶ୍ୱ କଲ୍ୟାଣର ନିମିତ୍ତ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। କଲ୍ୟାଣର ବୃତ୍ତି ଏବଂ ଶୁଭଚିନ୍ତକ ଭାବନା ଦ୍ୱାରା ବିଶ୍ୱ କଲ୍ୟାଣର ନିମିତ୍ତ ହେଉଥିବା ତୀବ୍ର ପୁରୁଷାର୍ଥୀ ହୁଅ। ତୀବ୍ର ପୁରୁଷାର୍ଥୀ ସେଇମାନଙ୍କୁ କୁହାଯିବ, ଯେଉଁମାନେ ସମସ୍ତଙ୍କ ପ୍ରତି କଲ୍ୟାଣର ବୃତ୍ତି ଏବଂ ଶୁଭଚିନ୍ତକ ଭାବନା ରଖିଛନ୍ତି। ଯଦିଓ କେହି ତୁମକୁ ବାରମ୍ବାର ତଳକୁ ଖସାଇବାକୁ ଚେଷ୍ଟା କରୁଥାଉ, ମନକୁ ହଲଚଲ କରୁଥାଉ ବା ବିଘ୍ନ ରୂପ ହେଉଥାଉ, ପୁଣି ବି ତୁମର ତା ପ୍ରତି ସର୍ବଦା ଶୁଭଚିନ୍ତକର ଭାବନା ଅପରିବର୍ତ୍ତିତ ରହୁ। କୌଣସି କଥା କାରଣରୁ ଭାବନା ବଦଳି ନ ଯାଉ। ସବୁ ପରିସ୍ଥିତି ତୁମର ବୃତ୍ତି ଏବଂ ଭାବନା ଯଥାର୍ଥ ରହୁ, ତେବେ ତୁମ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ତାପରେ ତୁମକୁ କୌଣସି ବି ବ୍ୟର୍ଥ କଥା ଦେଖାଯିବ ନାହିଁ, ଯାହାଦ୍ୱାରା ତୁମର ସମୟ ବି ନଷ୍ଟ ହେବ ନାହିଁ। ଏହା ହେଉଛି ବିଶ୍ୱ କଲ୍ୟାଣକାରୀ ସ୍ଥିତି। ଆଜିର ସ୍ଲୋଗନ, ସନ୍ତୁଷ୍ଟତା ଜୀବନର ଶୃଙ୍ଗାର ଅଟେ। ସେଥିପାଇଁ ସନ୍ତୁଷ୍ଟମଣି ହୋଇ ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ସନ୍ତୁଷ୍ଟତା ଜୀବନର ଶୃଙ୍ଗାର ଅଟେ। ସେଥିପାଇଁ ସନ୍ତୁଷ୍ଟମଣି ହୋଇ ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର।
ଆଚ୍ଛା, ଓମ୍ ଶାନ୍ତି।